ରାଜ୍ୟ ସରକାରଙ୍କ ଦୁର୍ନୀତି, ଭ୍ରଷ୍ଟାଚାର ଓ ବ୍ୟଭିଚାର ବିରୁଦ୍ଧରେ କଟକ ବିଜେପି ପକ୍ଷରୁ ବିକ୍ଷୋଭ ସହ ମହାନଗର ନିଗମ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ବିଜେପି କର୍ମୀମାନେ ଦୋଳମୁଣ୍ଡାଇ ଛକରୁ ଏକ ବିଶାଳ ପଦଯାତ୍ରାରେ ଆସି କଟକ ମହାନଗର ନିଗମ କାର୍ଯ୍ୟାଳୟ ଘେରାଉ କରିଥିଲେ। କେନ୍ଦ୍ର ସରକାର ରାଜ୍ୟର ବିକାଶ ପାଇଁ 2 ବର୍ଷରେ 18 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦେଇଥିବା ବେଳେ ରାଜ୍ୟ ସରକାର ବହୁ ଦୁର୍ନୀତି ଓ ଭ୍ରଷ୍ଟାଚାରରେ ଲିପ୍ତ ରହୁଥିବା ବିଜେପି ଅଭିଯୋଗ କରିଛି। ଏଥିସହିତ ଚିଟ୍ଫଣ୍ଡ, ମନରେଗା, ପିସି କାରବାର, ଆବାସ ଯୋଜନାରେ ଦୁର୍ନୀତି ହେଉଥିବା ବେଳେ ରାଜ୍ୟରେ ଆଇନ ଶୃଙ୍ଖଳାରେ ଅବନତି, ଦାଦନ ଶ୍ରମିକା ଦିନକୁ ଦିନ ବଢ଼ି ଚାଲିଛି ବୋଲି ବିଜେପି ପକ୍ଷରୁ କୁହାଯାଇଛି। ଏହି ପଦଯାତ୍ରାରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଆହ୍ୱାନରେ କଟକ ନଗର ଜିଲ୍ଲା ସଭାପତି ଲଲାଟେନ୍ଦୁ ବଡ଼ୁଙ୍କ ନେତୃତ୍ୱରେ ରାଜ୍ୟ ସାଧାରଣ ସମ୍ପାଦକ ଯତୀନ ମହାନ୍ତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନୟନ କିଶୋର ମହାନ୍ତି, ରାଜ୍ୟ ଉପସଭାପତି ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ରାଜ୍ୟ ପ୍ରବକ୍ତା ଦିଲୀପ ମଲ୍ଲିକ, ବରିଷ୍ଠ ନେତା ବିନୋଦ ଦାସଙ୍କ ସମେତ ଶତାଧିକ ବିଜେପି କର୍ମୀ ଓ ବରିଷ୍ଠ ନେତାମାନେ ଅଂଶଗ୍ରହଣ କରିଥିଲେ। ପୋଲିସ ବିକ୍ଷୋଭକାରୀଙ୍କୁ ଗିରଫ କରିଥିଲେ।
ଭାରତୀୟ ଜନତା ପାର୍ଟିର ଶ୍ରୀ ମନମୋହନ ସାମଲଙ୍କ ଆହ୍ୱାନ କ୍ରମେ ସାରା ଓଡ଼ିଶାରେ ଏବେ ବ୍ଲକ, ମ୍ୟୁନିସିପାଲିଟି ଆଉ କର୍ପୋରେସନ ବିରୁଦ୍ଧରେ ଶେଷ ସଂଗ୍ରାମ ଭାରତୀୟ ଜନତା ପାର୍ଟି ଆରମ୍ଭ କରିଛି। 2024 ନିର୍ବାଚନ ପୂର୍ବରୁ ସବୁ ଲୋକଙ୍କୁ ଜଣାଇ ଦିଆଯିବ, ଓଡ଼ିଶାରେ ଏ ବିଜୁ ଜନତା ଦଳର ସରକାର, ନବୀନ ପଟ୍ଟନାୟକର ସରକାର କ'ଣ କ'ଣ ଦୁର୍ଭାଗ୍ୟଜନକ ଘଟଣା କରି ଓଡ଼ିଶାକୁ ତ୍ରସ୍ତ ବିପର୍ଯ୍ୟସ୍ତ କରିଛନ୍ତି, ଓଡ଼ିଶାକୁ ବର୍ବାଦ କରିଛନ୍ତି, ତା ବିଷୟରେ ଜଣାଯିବ। ତା ସହିତ କଟକରେ ମଧ୍ୟ କଟକ ମ୍ୟୁନିସିପାଲ କର୍ପୋରେସନ ଯେଉଁ ଯେଉଁ ଅନ୍ୟାୟ କାର୍ଯ୍ୟ ଦୀର୍ଘ ଦିନ ଧରି କରିଛି, ଆଜି ଜାଇକା କାମ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଲା ନାହିଁ। ଦୀର୍ଘ ଦିନ ଧରି ଜାଇକା ଜାଇକା କହି ଏମାନେ ଭୋଟ ନେଲେ, କିନ୍ତୁ ଜାଇକା କାମ ସାରିଲେଣି।
କଟକରୁ ଦିଲୀପ ମହାରଣାଙ୍କ ରିପୋର୍ଟ, ଲୋକଭାଷା।